News, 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 news.
ବନ୍ଧୁ, ଏବେ ଚାଲନ୍ତୁ ଟିକେ ପୂଜ୍ୟ ପୂଜା ହେଇଯାଉ। କ'ଣ କହିଲେ? କାହା କଥା କହୁଛୁ? ଆମ ପୂର୍ବତନ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ କଥା। ବନ୍ଧୁ, ଏଇ ଜଷ୍ଟ କିଛି ଦିନ ତଳେ ଆମର ସ୍ୱର୍ଗତ ବାଜପେୟୀଜୀଙ୍କର ଜନ୍ମଦିବସ ଯାଇଛି। ଆମେ ଶୁଣିଲୁ ପାରାଦୀପରେ କୁଆଡ଼େ ତାଙ୍କ ଜନ୍ମଦିବସ ଧୁମଧାମରେ ପାଳିତ ହେଇଛି।
ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। ଅନେଇ ଦେଇ
ଏଇ ଆଲୋ, ଇଏ କ'ଣ? ହଇରେ ନାରାୟଣ, ଇଏ କାହା ଜନ୍ମଦିବସ କିରେ? ମଲା କାହାର ଦେଖାଯାଉନି କି? ପୋଷ୍ଟର ଲାଗିଛି ପରା। ଆରେ ଭାଇ, ଏଗୁଡ଼ା ସବୁ କ'ଣ ଏଠି? କ'ଣ ଏଠି ପଚାରୁଛନ୍ତି? ଆମେ କହିନଥିଲୁ କି ସ୍ୱର୍ଗତ ବାଜପେୟୀଜୀଙ୍କର ଜନ୍ମଦିବସ ଧୁମଧାମରେ ପାଳନ ହଉଛି? ତେଣୁ ଇଏ ସବୁ ହଉଛି ସେଇ ଧୁମ।
ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ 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 କରୁଛି।
ତା ଛଡ଼ା ଭାଇ, ଏମିତି ଧୁମଧାମ ଟିକେ ନ କଲେ ବାଜପେୟୀଜୀଙ୍କର ଆତ୍ମା କ'ଣ ଶାନ୍ତି ପାଇବ କହୁନାହାନ୍ତି? ସତରେ ଭାଇ, ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହଉଛି ଏଠିକାର ଆୟୋଜକଙ୍କୁ। ଆଉ ନୁହଁ କିଏ, ତମକୁ ଆଉ କିଛି ମିଳିଲାନି? ଏଇଆ କଲ ଶେଷରେ? ଯଦି ନାଚ ଗୀତ କରିବାକୁ ମନ ଥିଲା, ଇଏ ବାଜପେୟୀଜୀଙ୍କ ଫଟୋଟାକୁ କାହିଁକି ଟାଙ୍ଗିକି ପ୍ରହସନ କରୁଥିଲ କହିଲ? ଆମେ ଯାହା ଶୁଣିଲୁ, ଇଏ ଆୟୋଜନ କୁଆଡ଼େ ଖୋଦ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ହେଇଛି ମ।
ଏ ପଟରେ ଯେବେ ଦେଖା ହଉଛି, ତଳକୁ ମୁହଁ ମୋଡି ଦଉଛି।
ସତରେ ଭାଇ, ଆମେ ତ ଭାବୁଛୁ ୟାକୁ ଦେଖିକି ବାଜପେୟୀଜୀ ସ୍ୱର୍ଗରେ ଥାଇକି ଆଜ୍ଞା କାନ୍ଦିକି କହୁଥିବେ, ଥାଉରେ ଭାଇ, ଆଉ ମତେ ମନେ ପକାଅନି, ଆଉ ମତେ ମନେ ପକେଇକି ଏମିତି ପ୍ରହସନ ବି କରନି।
କଥା କହିଲେ ଯେପଟ ଖୁସି, ତା ମାନେ ପାଟି ପୁରା ଫଟିଛି।